ଆପଣମାନେ ଖରାପ ଭାବିବେନି ଯଦି ତିନି ଜଣ ଯାକ ଠିଆ ହେବେ। ଯେହେତୁ ମୋର ବ୍ୟକ୍ତିଗତ ଭାବରେ ରାନୀ ସହିତ ଗୋଟେ ଫ୍ରେଣ୍ଡସିପ୍ ଅଛି, ମୁଁ ଡେଫିନେଟଲି ରାନୀକି ହିଁ ଭୋଟ ଦେବି। ନିଶା ମହାରଣା ମ୍ୟାମ୍ ସହିତ ବି ମୁଁ ବ୍ୟକ୍ତିଗତ ଭାବରେ ଦୁଇଥର ଖଣ୍ଡେ କଥାବାର୍ତ୍ତା ହେଇଛି, ସେ ମୋ ଅଫିସକୁ ଆସିଛନ୍ତି। ତ ତେଣୁକରି ମୁଁ ରାନୀକି ହିଁ ଦେବି ଭୋଟ। ତ ରାନୀ ତ ହେବ, ରାନୀ ଡେଫିନେଟଲି ହେବ। ସେ ଯେହେତୁ ଯେଉଁ ଲେବୁଲକୁ ଗଲାଣି, ସେ କ'ଣ ହେବ ମୁଁ କହିପାରିବିନି। କିନ୍ତୁ ରାନୀର ଦେଖନ୍ତୁ, କଲରାଟା ପାଟିକି ପିତା କିନ୍ତୁ ଦେହକୁ ଭଲ। କିନ୍ତୁ ମିଠାଟା ଦେହକୁ, ପାଟିକି ମିଠା ଲାଗିବ କିନ୍ତୁ ଦେହକୁ ବହୁତ ଖରାପ। ଭାଷାଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ସିଏ ଭାଷା କୁହେ। କିନ୍ତୁ ଆପଣମାନେ ଭାବୁଥିବେ ସେ ଖରାପ, କିନ୍ତୁ ତାର ମନ ଗଙ୍ଗା ଜଳ ଭଳିଆ ପବିତ୍ର। ଆପଣମାନେ ଚିନ୍ତା କଲେ, ଆପଣ ଥରେ ଚିନ୍ତା କରିଛନ୍ତି କି ଜଗନ୍ନାଥଙ୍କ ଅବତାର ନେଇକି କିଏ ଆକ୍ଟିଂ କରିଛନ୍ତି ଆପଣଙ୍କ ଯାତ୍ରାରେ? ହାତ ନଥିବ, ଗୋଡ଼ ନଥିବ, ନାକ ନଥିବ, କାନ ନଥିବ, ଏଇ ଅବତାର କିଏ ନେଇଛନ୍ତି? ସେ ଅବତାର କେହି ନେଇପାରିବେନି। କାହାର ସ୍ଥାନ ନାହିଁ ସେଇ ଜାଗାକୁ ଯିବାର। ଜଗନ୍ନାଥ। ଦେଖନ୍ତୁ, ଏବେ ତ ଆପଣମାନେ ଜାଣିଥିବେ, 2 ମାସ ହେଲା ଏଇ ଫିଲ୍ମ ରିଲିଜ୍ ପାଇଁ ବହୁତ ବ୍ୟସ୍ତ ଅଛି। ତାପରେ ସୁଧାକର ରାନାଙ୍କର ଏଇଭଳି ଘଟଣା ଘଟିଗଲା। ମୁଁ ମୋର ପ୍ରଧାନ କାମ ହେଲା, ବେଶୀ ଇମ୍ପୋର୍ଟାଣ୍ଟ ଦିଏ ଲୋକମାନଙ୍କ, ଗରିବ ଲୋକମାନଙ୍କ ଉପରେ। ସେମାନଙ୍କର ସେବା ମୋର ହେଉଛି ପ୍ରଧାନ କାର୍ଯ୍ୟ। ସେମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇଠି ହିଁ ପହଞ୍ଚିଛି। ତ ସେଇଥିପାଇଁ ଚାଲିଛି, ଆସ୍ତେ ଆସ୍ତେ ଧୀରେ ଧୀରେ ଚାଲିଛି। ଆଉ ମୁଁ ସବୁବେଳେ ଆଖି ଆଗରେ ପ୍ରଥମେ ପ୍ରାଧାନ୍ୟ ଦିଏ ଲୋକମାନଙ୍କର ସେବା। ଦେଖନ୍ତୁ, ମୋର ପ୍ଲାଟଫର୍ମ ଅଲଗା, ସେମାନଙ୍କର ପ୍ଲାଟଫର୍ମ ଅଲଗା। ଫିର୍ ବି ଆପଣ ଯେହେତୁ ପଚାରିଲେ, ମୁଁ ଏଇଥିପାଇଁ ମୁଁ ଗୋଟେ ଷ୍ଟେଟମେଣ୍ଟ ଦେବା ପାଇଁ ଚାହୁଁଛି। ଆପଣମାନେ ହୁଏତ ଖରାପ ଭାବିପାରନ୍ତି ୟା ଭଲ ଭାବିପାରନ୍ତି। କାଲି ମୁଁ ଗୋଟେ ପ୍ରଡ୍ୟୁସରଙ୍କ ଘରକୁ ଯାଇଥିଲି, ସେ ଲଞ୍ଚ ପାଇଁ ଡକେଇଥିଲେ। ଲଞ୍ଚ ଟାଇମ୍ରେ ତାଙ୍କର ଛୋଟ ଝିଅଟେ ସ୍କ୍ରୋଲିଂ କରୁ କରୁ ଗୋଟେ ୟୁଟ୍ୟୁବରେ ସଡ଼ନ୍ ଗୋଟେ ଭଏସ୍ ଆସିଲା, ସ୍ଲାଙ୍ଗସରେ ମାନେ କହୁଛନ୍ତି ଜଣେ ମହିଳା। ତ ଆପଣମାନେ ଚିନ୍ତା କରନ୍ତୁ, ମୁଁ ଆପଣଙ୍କ ଜରିଆରେ, ରାନୀ ପଣ୍ଡା ହେଉଛି ମୋର 20 ବର୍ଷର ସାଙ୍ଗ। ସେ ଯେତେବେଳେ ପ୍ରଥମେ ଏଠି ଷ୍ଟ୍ରଗଲିଂ ଲାଇଫରୁ, ତାର ସହିତ ମୋର ଭଲ ଫ୍ରେଣ୍ଡସିପ୍। ସେ ତ ମଝିରେ ମଝିରେ ଅଫିସକୁ ଆସେ, ଆମେ ଦୁଇ ଜଣ ଯାକ ଭଲ ସାଙ୍ଗ। ନିଶା ମହାରଣା ବି ମୋ ଶତ୍ରୁ ନୁହଁ, ଥରେ ଦୁଇଥର ଦେଖା ବି ହେଇଛନ୍ତି ସେ। ତ ଆପଣଙ୍କ ଜରିଆରେ ମୁଁ ଏତିକି ମେସେଜ ଦେବା ପାଇଁ ସେମାନଙ୍କୁ ଚାହୁଁଛି। ଦେଖନ୍ତୁ, ମାନବ ସେବା ହେଉଛି ମାଧବଙ୍କ ସେବା। ସେତିକି ଗୋଟେ ମାନେ ଆଶୀର୍ବାଦ ଭଗବାନଙ୍କର ନଥିଲେ ଭଗବାନଙ୍କ ଦୂତ ହିସାବରେ ଆପଣମାନେ କେବେ ସେବା କରିନଥାନ୍ତେ। ଭଗବାନଙ୍କର ସେତିକି ଆଶୀର୍ବାଦ ଅଛି ଆପଣମାନଙ୍କ ଉପରେ। ତିନି ଜଣଙ୍କ କଥା କହୁଛି ଏଠି, ନିଶା ମହାରଣା ମ୍ୟାମ୍ ହୁଅନ୍ତୁ, ରାନୀ ପଣ୍ଡା ହଉ ୟା ଆମର ଯେଉଁ ରାନୀ ପ୍ରିୟଦର୍ଶିନୀ ହୁଅନ୍ତୁ, ତାଙ୍କୁ ତ ମୁଁ ଜାଣିନି ବ୍ୟକ୍ତିଗତ ଭାବରେ। ତ ତିନି ଜଣ ଯାକକୁ ମୁଁ ଏଠି ଡାଇରେକ୍ଟଲି ଆପଣମାନଙ୍କ ଜରିଆରେ ଗୋଟେ ଛୋଟିଆ ମେସେଜ ଦେଉଛି, ବଡ଼ ଭାଇ ହିସାବରେ ହଉ, ଛୋଟିଆ କଳାକାର ହିସାବରେ ହଉ ୟା ସାଧାରଣ ମଣିଷ ହିସାବରେ ହଉ। ଦେଖ, ଆପଣମାନେ ଯେଉଁ ରାତିରେ ରାତିରେ ଏତେ ପରିଶ୍ରମ କରିକି ଯେଉଁ ପଇସା ଇନକମ୍ କରୁଛନ୍ତି, ସେଥିରୁ ଆପଣମାନେ ଗରିବ ଲୋକଙ୍କ ସେବା କରୁଛନ୍ତି। ସେମାନଙ୍କ ଆଶୀର୍ବାଦରୁ ଆପଣମାନେ କେଉଁ ଜାଗାରେ ଥିଲେ, କେଉଁ ଜାଗାରେ ପହଞ୍ଚିଲେଣି। ଏ ମିଡ଼ିଆ ଜରିଆରେ ହଉ, ଭଗବାନଙ୍କ ଆଶୀର୍ବାଦ ହଉ, ଲୋକମାନଙ୍କ ଭଲ ପାଇବା ଯୋଗୁଁ ହଉ, ଆପଣମାନେ ଚିନ୍ତା କରନ୍ତୁ ଆପଣମାନେ କେଉଁ ଷ୍ଟେଜରେ ଥିଲେ, ଲୋକମାନଙ୍କ ଭଲ ପାଇବା ଯୋଗୁଁ ଗୋଟେ ଗୋଟେ ରାତିରେ ଆପଣ 50,000 ଲକ୍ଷ ଇନକମ୍ କରୁଛନ୍ତି। ଆପଣମାନେ ଚିନ୍ତା କଲେ, ଲୋକମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ଲୋକମାନଙ୍କର ସେବା କରିପାରୁନାହାନ୍ତି। ଆପଣମାନଙ୍କର ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆପଣମାନେ କେତେ କେତେ ଗରିବ ଲୋକଙ୍କର ସେବା କରିବାର ସୁଯୋଗ ପାଉଛନ୍ତି। ଏମିତି କୌଣସି ଲୋକମାନଙ୍କର ଭାଗ୍ୟରେ ନଥାଏ ଲୋକମାନଙ୍କର ସେବା କରିବା। ଆପଣମାନେ ଲୋକମାନଙ୍କର ସେବା କରିକି କେତେ ପୁଣ୍ୟ ଅର୍ଜନ କରୁଛନ୍ତି, ଚିନ୍ତା କଲେ। ଆପଣମାନଙ୍କର ପିଲା ଛୁଆ ନଥାଇପାରନ୍ତି, ଆପଣମାନଙ୍କର ଭାଇ ବନ୍ଧୁ, ଆପଣଙ୍କର ଦାଦା, ଆପଣମାନଙ୍କର ସମ୍ପର୍କୀୟ ଛୋଟ ଛୋଟ ପିଲା ଆପଣମାନଙ୍କର ସ୍ଲାଙ୍ଗ ଶୁଣିଲା ପରେ ସେମାନେ କ'ଣ ଶିଖିବେ? ଆପଣ ଇନଡାଇରେକ୍ଟଲି ଆପଣ ଗୋଟେ ସମାଜକୁ ଗୋଟେ ଖରାପ ବାର୍ତ୍ତା ଦେଉନାହାନ୍ତି, ଖରାପ ମେସେଜ ଦେଉନାହାନ୍ତି? ପ୍ଲିଜ୍, ମୁଁ ଏଇ ମିଡ଼ିଆ ଜରିଆରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ବଡ଼ ଭାଇ ହିସାବରେ ହଉ ୟା ଗୋଟେ ଆକ୍ଟର ହିସାବରେ ହଉ, ସାଧାରଣ ମଣିଷ ହିସାବରେ ହଉ, ଆପଣମାନେ ସ୍ଲାଙ୍ଗସ୍ ୟୁଜ୍ କରନ୍ତୁନି। କାରଣ ଛୋଟ ଛୋଟ ପିଲା, କାରଣ ଆଜିକା ଡେଟ୍ରେ ଯଦି ମୋବାଇଲ ନ ଧରିଲେ ପାଠ ପଢ଼ି ପାରୁନାହାନ୍ତି। ମୋବାଇଲରେ କେତେ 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 ଦେଖନ୍ତୁ, ଏଇ ମୋବାଇଲ, ଏଇ ମିଡ଼ିଆ ଯୋଗୁଁ ହିଁ ଆପଣମାନେ ହାଇଲାଇଟ୍ ହେଇଛନ୍ତି। ଏଇ ମିଡ଼ିଆ ଯୋଗୁଁ ହିଁ ଆପଣମାନଙ୍କୁ ସମସ୍ତେ ଚିହ୍ନୁଛନ୍ତି। ଏଇ ମିଡ଼ିଆ ଯୋଗୁଁ ହିଁ, ଏଇ ମୋବାଇଲ ଯୋଗୁଁ ହିଁ, ଏଇ ଫୋନ୍ ଯୋଗୁଁ ହିଁ ଗୋଟେ ଛୋଟ ଛୋଟ ପିଲା ଘରେ ବସି କ୍ଲାସ୍ କରୁଛନ୍ତି। ଚିନ୍ତା କଲେ ଆପଣ ଥରେ, ଟିକେ ଜିନିଷଟି ଚିନ୍ତା କରନ୍ତୁ।
ଝିଅ ଭାଇ କହୁଛନ୍ତି ଯେ ମୋବାଇଲ ନ ଧରନ୍ତୁ ପିଲା, ଏବେ ତ ସ୍ମାର୍ଟ କ୍ଲାସ୍ ଚାଲିନି, ତ ମୋବାଇଲ କାହିଁକି ଧରିବେ ପିଲା?
କେମିତି ନ ଧରିବେ? ଆପଣମାନେ ଏବେ ଦେଖନ୍ତୁ, କାଲି ଯେଉଁ ଘଟଣାଟା ଘଟିଲା, ଗୋଟେ ଛୋଟ ଛୁଆ ମୋବାଇଲ ପାଇଁ କାନ୍ଦୁଛି, ତା ମମି ଦେଇ ଦେଇଛନ୍ତି ଗୋଟେ ଛୋଟିଆ କାର୍ଟୁନ୍, ଗୋଟେ କାର୍ଟୁନ୍ ଦେଖୁଛି। ଦେଖିଲା ପରେ ସ୍କ୍ରଲିଂ କରିଦେଲା ପରେ ଦେଖିଲା ବେଳକୁ ସଡ଼ନ୍ ଗୋଟେ ସ୍ଲାଙ୍ଗରେ ଗାଳି କରୁଛନ୍ତି। ଶୁଣିଲେ କେତେ ଖରାପ ଲାଗୁଥିବ। ତେଣୁକରି ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିଛି, ଆପଣମାନେ ସ୍ଲାଙ୍ଗସ୍ ୟୁଜ୍ କରନ୍ତୁନି। ମୋ ତରଫରୁ ଏଇଟା ଆପଣଙ୍କୁ ମେସେଜ ଦେଉଛି ଆଉ ରିକ୍ୱେଷ୍ଟ ବି କରୁଛି। ବ୍ୟକ୍ତିଗତ ଭାବରେ ରାନୀ ପଣ୍ଡା, ରାନୀକି ମୁଁ ତୁ ତା କରେ, କାରଣ ଆମେ ସାଙ୍ଗ, ଷ୍ଟ୍ରଗଲିଂ ଲାଇଫରୁ ତାର ସହିତ ମୁଁ ସାଙ୍ଗସାଥିରେ ତ ଭାଷା, ସେ ରାନୀ ତ ଆସିଲେ ଆପଣମାନେ ଜାଣିଥିବେ କେଉଁ ଭଳିଆ କଥାବାର୍ତ୍ତା।
ଭାଷା କହିଛନ୍ତି।
ସେ ତ ମୋ ସାଙ୍ଗ, କିନ୍ତୁ ଭାଷାଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ସିଏ ଭାଷା କୁହେ, କିନ୍ତୁ ଆପଣମାନେ ଭାବୁଥିବେ ସେ ଖରାପ, କିନ୍ତୁ ତାର ମନ ଗଙ୍ଗା ଜଳ ଭଳିଆ ପବିତ୍ର।
କହିଛନ୍ତି ନା କହିନାହାନ୍ତି?
ମୁଁ ବ୍ୟକ୍ତିଗତ ଭାବରେ ସାଙ୍ଗ ହିସାବରେ କହୁଛି, ଭାଷା କହିବ ସେ, ଭାଷା ଏମିତି ସମସ୍ତଙ୍କ ଆଗରେ କହିଦିଏ, କିନ୍ତୁ ତା ମନରେ ସେମିତି କିଛି ନଥାଏ।
ଆପଣ 3 ଲକ୍ଷ ଟଙ୍କା ଦେବେ କି ତାଙ୍କୁ ମାସକୁ?
ଦେଖନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଜରିଆରେ ରାନୀକି ଡାଇରେକ୍ଟ ମେସେଜ ଦେଉଛି।
ଭାଷା କହିବେନି।
ରାନୀ, ମୁଁ ଯେତିକି ଜାଣିଛି, ରାନୀ କେବେ ଭାଷା କହିବନି ତାଙ୍କୁ କି ନିଶା ମହାରଣା ମ୍ୟାଡ଼ାମ୍ ବି ଏଇ ମେସେଜ ଜରିଆରେ ମୁଁ ବି ମେସେଜ ଦେଉଛି, ସିଏ ବି କେବେ ବି ଭାଷା କହିବେନି। କାରଣ ଯିଏ ଥରେ ଉପରକୁ ଉପର ଲେବୁଲକୁ ପଳେଇଲାଣି, ସେ କେବେ ତଳ ଲେବୁଲକୁ କେବେ ଆସିବା ପାଇଁ ଚେଷ୍ଟା କରିବେନି। ତେଣୁକରି ଆପଣମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭାଷା କୁହନ୍ତୁନି। ଆଉ ପର୍ସନାଲି ରାନୀକି କହୁଛି, ସେ 20 ବର୍ଷ ହେଲା କେଉଁ ଭଳିଆ ସିଏ ମାନେ ଷ୍ଟ୍ରଗଲ୍ କରି କରି ଏଇ ଜାଗାରେ ପହଞ୍ଚିଛି, ସେଇଟା ମୁଁ ଜାଣିଛି। କାରଣ ଦେଖନ୍ତୁ, ଥରେ ଥରେ ମାନେ ଡ୍ୟାନ୍ସ କରିକି ଖାଇବାକୁ ପାଇନଥିବା, ସେ କ୍ଲବରେ ସେମାନେ ଯେଉଁ ଗ୍ରୁପ୍ ଶୋଇକି ଭୋକ ଉପାସରେ ସେ ଏଇ ଜାଗାରେ ପହଞ୍ଚି। ଆପଣମାନେ ରାନୀ ପଣ୍ଡାଙ୍କ କଥା କହୁଛି, ମାନେ କେତେ ଷ୍ଟ୍ରଗଲିଂ ଲାଇଫଟା ତାର କେତେ କ୍ରିଟିକାଲ ଥିଲା।
କଣ କରିଛନ୍ତି ଭାଷା?
ଯେତେବେଳେ ଡ୍ୟାନ୍ସ ଫ୍ୟାନ୍ସ ଯେତେବେଳେ ଆମର ବହୁ ବହୁତ ଦିନ ତଳେ, ମାନେ ମୁଁ ବା କହୁଛି 15-20 ବର୍ଷର ତା ସହିତ ମୋର ଫ୍ରେଣ୍ଡସିପ୍। ଦେଖନ୍ତୁ, ଯେତେବେଳେ ପ୍ରଥମେ ପ୍ରଥମେ ଏଇ ଇଣ୍ଡଷ୍ଟ୍ରିରେ ଯିଏ ଏଣ୍ଟ୍ରି କରେ, କେତେ ମାନେ କଷ୍ଟ କରିବାକୁ ପଡ଼ିବ, ସେଇଟା ମୋଠୁ ଅଧିକା କେହି ଜାଣିନଥିବେ। ଆଉ ବହୁତ ସେ କଷ୍ଟ ବି କରିଛି। ଆଉ ଗୋଟେ କଥା କହୁଛି, ନିଶା ମହାରଣା ମ୍ୟାମ୍ ହୁଅନ୍ତୁ ୟା ରାନୀ ପ୍ରିୟଦର୍ଶିନୀ ମ୍ୟାମ୍ ହୁଅନ୍ତୁ ୟା ରାନୀ ପଣ୍ଡା ହଉ, ଆପଣଙ୍କ ମାନଙ୍କ ଭଳିଆ ଏଇ ପିଲା ଯିଏକି ମାନେ ସ୍ଲାଙ୍ଗସରେ ଗାଳି କରନ୍ତି, ଆପଣ କେବଳ ତିନି ଜଣ ଓଡ଼ିଶାରେ ନାହାନ୍ତି, ଆପଣମାନଙ୍କ ଭଳିଆ 50 ଲକ୍ଷ ପିଲା ବି ଅଛନ୍ତି। ଦରକାର ପଡ଼ିଲେ ସମସ୍ତେ ବି ଗାଳି ଗୁଲଜ କରିକି ସମସ୍ତେ ଭାଇରାଲ ହେଇକି ଆପଣ ଭଳିଆ ମାନେ ଷ୍ଟେଜ୍ ପ୍ରୋଗ୍ରାମ କରିବାକୁ ବି ଚେଷ୍ଟା କରିବେ। କିନ୍ତୁ ମୁଁ ଆପଣଙ୍କ ଏଇ ଯେଉଁ ମିଡ଼ିଆ ଜରିଆରେ ଏତିକି ରିକ୍ୱେଷ୍ଟ କରୁଛି, ଆପଣଙ୍କ ବ୍ୟତୀତ ଆଉ କୌଣସି ପିଲା ଏମିତିଆ ଜିନିଷ କରିବା ପାଇଁ ଚେଷ୍ଟା କରନ୍ତୁନି। ଆଉ ବିଗତ ଦିନରେ ଯଦି ବି କିଏ ଏମିତି ସ୍ଲାଙ୍ଗ ଲାଙ୍ଗୁଏଜରେ ଯଦି କିଏ ବି ଗାଳି ଗୁଲଜ କଲା, ଆଉ ପରିଣାମ ବହୁତ ଜଟିଳ ହେବ। ଦରକାର ପଡ଼ିଲେ ଆମେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦେଖନ୍ତୁ, ଖରାପ ଭାଷା କହିଲେନି, ଗୁରୁ ପୁଷ୍ଟି ଯେଉଁ ପିଲାଟି, ସେ ତ ତାର ବୟସ ବହୁତ କମ୍। ସେ ଗୋଟେ ଜିନିଷ କହିଲେ, ମିଡ଼ିଆରେ କାହିଁ ଭାଇରାଲ କରୁଛ? ମିଡ଼ିଆରେ ଭାଇରାଲ ହେବା ଦ୍ୱାରା ମୁଁ ଗୋଟେ ଛୋଟିଆ ମେସେଜ ଦେଉଛି, ମିଡ଼ିଆରେ କାହିଁ ଭାଇରାଲ କରିବନି? ମିଡ଼ିଆରେ ଭାଇରାଲ ଦ୍ୱାରା ଗୋଟେ ଲୋକ ପାଖରେ ଡାଇରେକ୍ଟ ଗୋଟେ ମେସେଜ ପହଞ୍ଚୁଛି। ଗୋଟେ ପିଲା ରାତି ଦିନ ପରିଶ୍ରମ କରି ତା ପେଟ ପୋଷିବା ଧନରୁ, ଅର୍ଜିତ ଧନରୁ ସେ ସେଇ ଧନରେ ଲୋକମାନଙ୍କର ସେବା କରୁଛି। ଏଇଟା ଗୋଟେ ଭଲ ମେସେଜ ନୁହଁ? ଏଇଟା ଗୋଟେ ଯଦି ସମାଜକୁ ଏଇଟା ଗୋଟେ ବାର୍ତ୍ତା ଗଲା, ତାକୁ ଦେଖିକି 10ଟା ଲୋକ କ'ଣ ଲୋକମାନଙ୍କର ସେବା କରିବେନି? 100% କରିବେ। ଏଇଟା ଗୋଟେ ସୋସିଆଲ ମେସେଜ, ଭଲ ମେସେଜ। ତେଣୁକରି ସୋସିଆଲ ମିଡ଼ିଆ ଆଉ ଆପଣମାନଙ୍କ ଜରିଆରେ ଯେଉଁ ଯେଉଁ ସବୁ ବାର୍ତ୍ତା ଯାଉଛି, ଏଇଟା କିଛି ଖରାପ ଜିନିଷ ନୁହଁ। ଆପଣମାନେ ଯଦି ଘରେ ବସିକି ତ ଗୋଟେ ଟଙ୍କାର କେବେ କାହାକୁ ହେଲ୍ପ କରିବେନି। ଆଉ ଯଦି କିଏ ବି କରୁଛି, ଯଦି ମିଡ଼ିଆ ଭାଇରାଲ ହେଉଛି, ମିଡ଼ିଆ ଯୋଗୁଁ ହିଁ ସମସ୍ତେ ଆଜି ଛୋଟରୁ ବଡ଼ ହେଇଛନ୍ତି। ଏଇ ମିଡ଼ିଆ ଯୋଗୁଁ ହିଁ ସମସ୍ତେ ଆଜି ଏଇ ତିନି ଜଣ କଥା ମୁଁ କହୁଛି, ଏଇ ମିଡ଼ିଆମାନଙ୍କ ଜରିଆରେ, ମିଡ଼ିଆ ଭାଇମାନଙ୍କ ଜରିଆରେ ସ୍ପ୍ରେଡ଼ ହେବା ଦ୍ୱାରା ଲକ୍ଷ ଲକ୍ଷ ଲୋକ ଜାଣିଲା ପରେ ଷ୍ଟେଜ୍ ପ୍ରୋଗ୍ରାମ୍ ପାଇକି ଭଲ ପଇସା ଇନକମ୍ କରୁଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି। ଆକୁ ଶ୍ରେୟ କାହାକୁ ଦିଆଯିବ? କେବଳ ମିଡ଼ିଆକୁ। ଯେତେବେଳେ ମୁଁ କରୋନା ଟାଇମ୍ରେ ଲୋକମାନଙ୍କର, ଦେଖନ୍ତୁ, ମୁଁ କିଏ ତ କହିକି କୁହେନି, ଯେତେବେଳେ କରୋନା ଟାଇମ୍ରେ ମୁଁ ଗୋଟେ ବର୍ଷ ମୁଁ ପର୍ ଡେ ହିସାବରେ 250 ଲୋକଙ୍କୁ ଖାଇବାକୁ ଦିଏ। ଯେତେବେଳେ ମୁଁ ତା ପୂର୍ବରୁ ଭାସ୍କର ମିଡ଼ିଆକୁ ଏତିକି ଧନ୍ୟବାଦ ଦେବି, ଭାସ୍କର ମିଡ଼ିଆ ଏମିତି ମୋତେ ଗୋଟେ ହେଲ୍ପ କରିଥିଲା ଯେଉଁଟାକି ଜୀବନରେ ମୁଁ ଭୁଲିବିନି। କାରଣ ମୁଁ ସେତେବେଳେ ଜାଣିଲି ଯେ ଗୋଟେ ସୋସିଆଲ ମିଡ଼ିଆ ଦ୍ୱାରା ଭାଇରାଲ ହେଲେ କେତେ ବେନିଫିଟ୍ ମିଳେ।
ଗୋଟେ ବର୍ଷ ମୁଁ ଯେତେବେଳେ ଲୋକମାନଙ୍କ ଭାତ ଡାଲମା ଯେତେବେଳେ ବଣ୍ଟନ କରୁଥିଲି, ଯେଉଁମାନେ ଖାଇବାକୁ ପାଉନଥିଲେ କୋରୋନା ଟାଇମ୍ରେ, ସେଇ ଟାଇମ୍ରେ ମାନେ 9 ମାସ କଲା ପରେ ମୋ ପାଖରେ ପଇସା ସରିଗଲା। ମୁଁ ଆଜ୍ଞା କୋଟିପତି ନୁହଁ କି କୌଣସି ଟ୍ରଷ୍ଟରୁ ୟା ଏନଜିଓରୁ ପଇସା ଆଣିକି ମୁଁ ଲୋକମାନଙ୍କ ସେବା କରୁନି। ଯେତେବେଳେ 9 ମାସ କଲି, ମୋ ପାଖରେ ପଇସା ସରିଗଲା, ମୁଁ ବନ୍ଦ କରିଦେବି ବୋଲି ବସିଲା ପରେ ଭାଇରାଲ୍ କଲେ ଗୋଟେ, ମୋର ସୋସିଆଲ ୱାର୍କଟା ଭାଇରାଲ୍ କଲେ। ଯାହା ହଉ, ଏଇ ସୋସିଆଲ ୱାର୍କ ଭାଇରାଲ୍ ଦ୍ୱାରା ମୋତେ ଏତେ ଟଙ୍କା ଆସିଲା, ଯାହାଦ୍ୱାରା କି ମୁଁ 2.5 ବର୍ଷ କାଳ ଲୋକମାନଙ୍କର ସେବା କରିପାରିଛି। ଏଥିରେ କାହାକୁ ଶ୍ରେୟ ଦେବି? ଏଇ ମିଡ଼ିଆ। ଆପଣମାନେ କହୁଛନ୍ତି ମିଡ଼ିଆରେ କାହିଁ ଭାଇରାଲ୍ କରୁଛ? ଭାଇରାଲ୍ କରିବା ଦ୍ୱାରା ଏଇଟା ହିଁ ବେନିଫିଟ୍ ଆଜ୍ଞା। ଦେଖନ୍ତୁ, ଯେଉଁମାନେ କହୁଛନ୍ତି ସେମାନେ ଘରେ ବସିକି ଆଜ୍ଞା ସମସ୍ତେ ଗୋଟେ କମେଣ୍ଟସ୍ ଦେବାକୁ ତାଙ୍କୁ ପଇସା ପଡ଼ୁନି, ନମ୍ବର 1। ନମ୍ବର 2, କହିବା ପାଇଁ ପଇସା ପଡ଼ୁନି। ତାଙ୍କ ଜୀବନରେ କେବେ କାହାକୁ ଗୋଟେ ସାହାଯ୍ୟ କରନ୍ତୁ, ସାହାଯ୍ୟର କେତେ ବେନିଫିଟଟା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଜାଣିବେ। କେଉଁଠି ସାହାଯ୍ୟ କରୁନଥିବେ, କହିବା ଲୋକଟା ଆଜ୍ଞା ବଡ଼, କରୁଛନ୍ତି କେତେ ଜଣ? ଦେଖନ୍ତୁ, ସେଇ ଦୈତାରୀ ଭାଇ ଯାହା ବି କହିଛନ୍ତି, ହୁଏତ ଦେଖନ୍ତୁ, ସିଏ ତ ବହୁତ ବଡ଼ ଯାତ୍ରା କଳାକାର, ତାଙ୍କ ବିଷୟରେ ମୋର ବି କିଛି କହିବା ଯୁକ୍ତିଯୁକ୍ତ ନୁହଁ। ଯେହେତୁ ଡେଫିନେଟଲି ରାନୀ ମୋ ସାଙ୍ଗ, ମୁଁ ରାନୀକି ତ କହିବି। ତ ମୁଁ ଛୋଟିଆ ଜିନିଷଟେ କହୁଛି, ଦୈତାରୀ ଭାଇ ଯାହା ବି କହିଛନ୍ତି, ଗୋଟେ ଏବେ ଜଗନ୍ନାଥଙ୍କ ସହିତ ତୁଳନା କରିଛନ୍ତି। ଦୈତାରୀ ଭାଇ, ଆପଣ ବି ଜାଣିବା ଦରକାର, ଆପଣଙ୍କ ଯାତ୍ରାରେ ରାମଙ୍କ ଅବତାରରେ ବି ରୋଲ୍ ଜଣେ କରୁଥିବ ଧନୁ ତୀର ଧରିକି, ଆପଣଙ୍କ ସେଇ ଯାତ୍ରାରେ କୃଷ୍ଣଙ୍କ ଅବତାରରେ ବି ବଇଁଶୀ ଧରିକି ଜଣେ ରୋଲ୍ କରିଥିବ। ଆପଣମାନେ ଚିନ୍ତା କଲେ, ଆପଣ ଥରେ ଚିନ୍ତା କରିଛନ୍ତି କି ଜଗନ୍ନାଥଙ୍କ ଅବତାର ନେଇକି କିଏ ଆକ୍ଟିଂ କରିଛନ୍ତି ଆପଣଙ୍କ ଯାତ୍ରାରେ? ହାତ ନଥିବ, ଗୋଡ଼ ନଥିବ, ନାକ ନଥିବ, କାନ ନଥିବ, ଏଇ ଅବତାର କିଏ ନେଇଛନ୍ତି? ସେ ଅବତାର କେହି ନେଇପାରିବେନି, କାହାର ସ୍ଥାନ ନାହିଁ ସେଇ ଜାଗାକୁ ଯିବାର। ଜଗନ୍ନାଥ ଆମର ସେଇଥିପାଇଁ ବଡ଼ ଠାକୁର, ତାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି। ଆମେ ଗର୍ବ କରୁ ବାହାରକୁ ଗଲେ ଆମେ ଜଗନ୍ନାଥ ଧାମରୁ ଆସିଛୁ ବୋଲି। କେବେ ଜଗନ୍ନାଥଙ୍କ ନାଁ ନେଇକି କେବେ ବି କହିବେନି। ରାନୀର ସାଙ୍ଗ ହିସାବରେ ଆଉ ନିଶା ମହାରଣା ଆଉ ରାନୀ ପ୍ରିୟଦର୍ଶିନୀ ତାଙ୍କର ସାଙ୍ଗ ହଉ ୟା ଭାଇ ହିସାବରେ ହଉ ୟା ଛୋଟିଆ କଳାକାର ହିସାବରେ ହଉ, ଏତିକି ସଜେସନ୍ ଦେଉଛି ଯେ ଆପଣମାନେ କେବେ ପାଟିତୁଣ୍ଡ ଲାଗନ୍ତୁନି, ଶାନ୍ତିରେ ଆପଣମାନଙ୍କର ଲାଇଫ୍ ଏନ୍ଜୟ କରନ୍ତୁ, ଲୋକମାନଙ୍କ ସେବା କରନ୍ତୁ। ଦେଖନ୍ତୁ, ପ୍ରାୟଶ୍ଚିତ ହେଉଛି ମଣିଷ ଜୀବନର ସବୁଠୁ ବଡ଼ କ୍ଷମା।
କିଏ ପ୍ରାୟଶ୍ଚିତ କରିବ ଭାଇ?
ଯେମିତି ଆମର ଦୈତାରୀ ଭାଇ ଯେତେବେଳେ ନିଜ ଭୁଲର ପ୍ରାୟଶ୍ଚିତ କଲେ, ତାଠୁ ବଡ଼ କ୍ଷମା ଦୁନିଆରେ ନାହିଁ। ଗୁରୁ ପୃଷ୍ଟି ଯେମିତି ନିଜ ଭୁଲର ପ୍ରାୟଶ୍ଚିତ କଲେ, ତାଠୁ ବଡ଼ କ୍ଷମା ଦୁନିଆରେ ନାହିଁ। ମଣିଷ ଯେତେବେଳେ ଭୁଲ କରେ, ସେ ଜାଣି ଶୁଣିକି ଭୁଲ କରେନି, ହେଲା।
ଆପଣ ମାନୁଛନ୍ତି ତ ଭାଷା ଶୁଣିଲେ ବୋଲି ପ୍ରାୟଶ୍ଚିତ କଲେ?
ନାଇଁ ନାଇଁ ନାଇଁ, ଭାଷା ନାହିଁ। ମୁଁ ଏଇ ମିଡ଼ିଆ ଜରିଆରେ ବି ମୁଁ ଏ ରାନୀକି ବି ଦୋଷ ଦେବି, ନିଶା ମହାରଣାଙ୍କୁ ବି ଦୋଷ ଦେବି, ରାନୀ ପ୍ରିୟଦର୍ଶିନୀକି ବି ଦୋଷ ଦେବି, ଯେହେତୁ ସେ ଭାଷା କହିଛନ୍ତି। ତେଣୁକରି ତିନି ଜଣ ଯାକକୁ ଆପଣଙ୍କ ଜରିଆରେ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭାଷା କୁହନ୍ତୁନି ପ୍ଲିଜ୍। ଆପଣମାନେ କେତେ ଉପରକୁ ଗଲେଣି, ଆପଣମାନଙ୍କୁ କେତେ ଲୋକ ଭଲ ପାଉଛନ୍ତି, ଆପଣମାନଙ୍କ ଉପରେ କେତେ ଲୋକଙ୍କର ଆଶୀର୍ବାଦ ଅଛି, ଆପଣମାନେ କେତେ କେତେ ଗରିବ ଲୋକଙ୍କ ପେଟ କୁ ଦାନା ଦେଉଛନ୍ତି ନିଜେ ଖଟିକି, କୌଣସି ଟ୍ରଷ୍ଟ ୟା ଏନଜିଓର ସହାୟତା ନ ନେଇକି। ତେଣୁ ଆପଣମାନେ କ'ଣ ପାଇଁ ଏମିତି ହେଉଛନ୍ତି? ପ୍ଲିଜ୍ ଦୟାକରି ଆପଣମାନେ ତିନି ଜଣ ଯାକ ମିଶିଯାଆନ୍ତୁ। ଜୟ ମାତା ଦି। ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ କଥା କହିବି, ସମୟକୁ ନେଇକି ମଣିଷ। ନିଶା ମହାରଣା ବିଗତ ଦିନରେ ସେ କେମିତି ହେଇକି ଆସିଥିଲେ, ସମସ୍ତେ ଗାଳି କରୁଥିଲେ, ହେଲା। ତେଣୁକରି ଆସ୍ତେ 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 ସେ ଡେଭଲପ୍ କରି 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 ଲୋକମାନଙ୍କଠୁ, ଭଲ ଲୋକମାନଙ୍କ ସହିତ ମିଶିଲା ପରେ ଭଲ ଜିନିଷ ଜାଣିବେ। ତେଣୁକରି ତାଙ୍କର ଲାଇଫଟା ଆସ୍ତେ ଆସ୍ତେ, ଷ୍ଟ୍ରଗଲିଂ ଲାଇଫଟା ଆସ୍ତେ ଆସ୍ତେ ଡେଭଲପ୍ ହେଇକି ସେ ଏବେ ବି ବହୁତ ଭଲ ଜାଗାରେ ସେ ପହଞ୍ଚିଲେଣି। ଆଗକୁ ଯଦି ସେ ଆହୁରି ଭଲ ହେଇଯିବେ, ଅଟୋମେଟିକ୍ ସିଏ ରାଜନୀତିକୁ ଓହ୍ଲେଇଲେ କିଛି ଅସୁବିଧା ନାହିଁ। ଅସୁବିଧା କ'ଣ?
କହୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଭାଇ।
ରାନୀ ତ ହବ, ରାନୀ ଡେଫିନେଟଲି ହବ।
କଣ?
ସେ ଯେହେତୁ ଯେଉଁ ଲେବୁଲକୁ ଗଲାଣି, ସେ କ'ଣ ହବ ମୁଁ କହିପାରିବିନି।
କଣ ହେବେ? କଣ ହେବେ?
କିନ୍ତୁ ରାନୀର ଦେଖନ୍ତୁ, କଲରାଟା ପାଟିକି ପିତା କିନ୍ତୁ ଦେହକୁ ଭଲ ହେଲା। ନିଜ ଲୋକ ଯିଏ କଲରା ସଦୃଶ ଭଲ କଥା କହିବେ କିନ୍ତୁ ଦେହକୁ ଭଲ, କିନ୍ତୁ ମିଠାଟା ଦେହକୁ ପାଟିକି ମିଠା ଲାଗିବ କିନ୍ତୁ ଦେହକୁ ବହୁତ ଖରାପ। ନା ନା ନା, ଭାଷା ନୁହଁ, ନିଜ ଲୋକ ଯିଏ ଆପଣଙ୍କ ଜରିଆରେ ଭଲ ସଜେସନ୍ ଦେବ, ହୁଏତ ଖରାପ ଲାଗିପାରେ, ଆପଣମାନେ ଖରାପ ଭାବିବେନି। ଯଦି ତିନି ଜଣ ଯାକ ଠିଆ ହେବେ, ଯେହେତୁ ମୋର ବ୍ୟକ୍ତିଗତ ଭାବରେ ରାନୀ ସହିତ ଗୋଟେ ଫ୍ରେଣ୍ଡସିପ୍ ଅଛି, ମୁଁ ଡେଫିନେଟଲି ରାନୀକି ହିଁ ଭୋଟ ଦେବି। ଦେଖନ୍ତୁ, ଯେହେତୁ ମୋର ସାଙ୍ଗଟା ସିଏ, ତା ସହିତ ମୋର ଗୋଟେ 20 ବର୍ଷର ସମ୍ପର୍କ, ଭଲ ସମ୍ପର୍କ, ଗୋଟେ ଫ୍ରେଣ୍ଡସିପ୍ ଅଛି। ତ ରାନୀ ପଣ୍ଡାକୁ ନ ଦେଇକି ମୁଁ ତ ଆଙ୍କ ସହିତ ନୂଆ ମିଶିଛି। ନିଶା ମହାରଣା ମ୍ୟାମ୍ ସହିତ ବି ମୁଁ ବ୍ୟକ୍ତିଗତ ଭାବରେ ଦୁଇଥର ଖଣ୍ଡେ କଥାବାର୍ତ୍ତା ହେଇଛି, ମୋ ଅଫିସକୁ ବି ଆସିଛନ୍ତି। ତ ତେଣୁକରି ମୁଁ ରାନୀକି ହିଁ ଦେବି ଭୋଟ। ମୁଁ ତ ପ୍ରଡ୍ୟୁସ୍ କରିବିନି, ଆଉ ମୁଁ କେମିତି କାହାକୁ କ'ଣ ନେବି?
ଯଦି ଆପଣଙ୍କ ଡିସିସନ ପାଇଁ ଦିଆଗଲା, ଆପଣ ତିନି ଜଣଙ୍କ ଭିତରେ କାହାକୁ ବାଛିବେ?
ମାନେ ଆପଣଙ୍କ ଫିଲ୍ମରେ?
ଯଦି ଆମର କ'ଣ ଗୋଟେ ଫିଲ୍ମ ହେଲା, ଯଦି ଆଇଟମ୍ ଗାର୍ଲ ହିସାବରେ ବାଛିବେ, ତ ତିନି ଜଣଙ୍କ ଭିତରେ ଗୋଟେ ଅଡ଼ିସନ୍ ହେବ।
ସେଇଠି ଆପଣ ସାଙ୍ଗ ଦେଖିବେନି?
ସେଠି ସାଙ୍ଗ ଦେଖିବିନି, କାରଣ ସେଇଟା ଡିରେକ୍ଟର ପ୍ରଡ୍ୟୁସର ସାର୍ଙ୍କ ଉପରେ।